ଯେତେବେଳେ ଗୋଟେ ଛୋଟ ଛୁଆ ଗୋଟେ ରେଡ଼ିଓ ପାଖରେ ବସିଥାଏ ଏବଂ ସେ ଯେତେବେଳେ ତା ମାଆକୁ କହେ ଯେ, "ମା ଗୋ, ରେଡ଼ିଓକୁ ଦେଖ, କେତେ ସୁନ୍ଦର, କେତେ ବାଜୁଛି ସ୍ୱରେ, ମନ ହୁଏ ଏକ ଗଢ଼ନ୍ତି ରେଡ଼ିଓ ଏକ ନୂଆ ଏବଂ ବାଜୁଥାନ୍ତା ସୁନ୍ଦର ମଧୁର ସ୍ୱରେ ମୋ ପାଖରେ ବସିଥାନ୍ତା।" ତେବେ ସେ ଜଟିଳତାକୁ କିପରି ସରଳ ଭାବରେ କରିପାରିବା, ସେମିତି ଏକ ସୁନ୍ଦର ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଛୁ ଆଜି ଆମର କିଶନ ସାର୍। ତେବେ ଯାହା ବି ହେଉନା କାହିଁକି ଦର୍ଶକ ବନ୍ଧୁ, ମୋ ଡିଅର୍ ଫ୍ରେଣ୍ଡସ୍, ସେ ଭିଡ଼ିଓଟି ଏମିତି ହେଉଛି ଏକ ଯାହାକି ଗୋଟେ 1ରୁ 100 ମଧ୍ୟରେ ପ୍ରତ୍ୟେକ ଏକକ ସ୍ଥାନରେ ନଥିବା ଅଙ୍କକୁ କିପରି ସହଜ ଭାବରେ ସେ ଗୁଣନଖଣ୍ଡକୁ ଆମେ ଗଠନ କରିପାରିବା, ସେ ଭିଡ଼ିଓଟିକୁ ସୁନ୍ଦର ଭାବରେ ଆମେ ନେଇ ଆସୁଛନ୍ତି ଆମ ସ୍କୁଲର ନେଲିପତ୍ର ପିୟୁପିଏସ୍ର ଆମର ଜଣେ ବରିଷ୍ଠ ଶିକ୍ଷକ କିଶନ ସାର୍।
ତ ବନ୍ଧୁଗଣ, ଆମେ ଶିଖିବା ଆଜି ଯେଉଁ ସଂଖ୍ୟାର ଏକକ ସ୍ଥାନରେ 9 ଅଛି ତାର ପଣିକିଆ। ଆପଣମାନେ ଜାଣିଥିବେ, 1ରୁ 100 ମଧ୍ୟରେ 19, 29, 39, 49 ଏପରି ସଂଖ୍ୟାମାନଙ୍କର ଏକକ ସ୍ଥାନରେ 9 ଅଛି। ତ ଏହାର ପଣିକିଆ ଆମେ ସହଜରେ କିପରି କରିପାରିବା? ତ ଯଦି ଏକକ ସ୍ଥାନରେ 9 ଅଛି, ଆମେ କ'ଣ କରିବା? ଦଶକ ସ୍ଥାନର ଅଙ୍କକୁ ଦେଖିବା। ଯଦି 1 ଅଛି, 1ରେ 1 ବଢ଼ାଇ ତାକୁ 2 2 2 2 ବଢ଼େଇ ବଢ଼େଇ ଆମେ ବଢ଼ି ଚାଲିବା। ତ ପ୍ରଥମେ 1 ଲେଖିବା, 1ରେ 2 ବଢ଼ାଇବା, 1 ଆଉ 2 3, 3 2 5, 5 2 7, 7 2 9, 9 2 11, 11 2 13, 13 2 15, 15 2 17, 17 2 19 ଲେଖିଦେବା। 19 ଆସିଗଲା ପରେ ଆମେ କ'ଣ କରିବା? ଏଠାରେ 9 8 7 6 5 4 3 2 1 0 ଲେଖିଦେବା। ଏହା ହେଇଗଲା ଆମ 19 କନ୍ଦା ପଣିକିଆ। 29 ପାଇଁ ପୁଣି ଠିକ୍ ସେହିପରି 2 ଅଛି, ତ ଆମେ କ'ଣ କରିବା? 3 3 ବଢ଼େଇ ଚାଲିବା। ପ୍ରଥମେ ଲେଖିଦେବା 2, 2 3 5, 5 3 8, 8 3 11, 11 3 14, 14 3 17, 17 3 20, 20 3 23, 23 3 26, 26 3 29 ଲେଖିଦେବା। ଆଉ କ'ଣ କରିବା? ଏଠି ପୁଣି 9ରୁ ଓଲଟା, 9 8 7 6 5 4 3 2 1 0। ଏହା ହେଇଗଲା ଆମ 29 କନ୍ଦା ପଣିକିଆ। ତାପରେ 39 ପାଇଁ ଯଦି 3 ଅଛି, 3ରେ କ'ଣ କରିବା? 4 ବଢ଼େଇ ଚାଲିବା। ପ୍ରଥମେ ଲେଖିଦେବା 3, 3 4 7, 7 4 11, 11 4 15, 15 4 19, 19 4 23, 23 4 27, 27 4 29,
31,
31, 31 4 35 ଓ 35 4 39 ଲେଖିଦେବା। ଓ ପୁଣି 9ରୁ ଓଲଟା ଲେଖିବା, 9 8 7 6 5 4 3 2 1 0। ଠିକ୍ ସେହିପରି ଆପଣମାନେ 49ର 59, 69 ଏମିତି ସମସ୍ତ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 9 ଅଛି, ସେଇ ସଂଖ୍ୟାର ଭିଡ଼ିଓ ଆପଣମାନେ, ସେଇ ସଂଖ୍ୟାର ପଣିକିଆ ଆପଣମାନେ ଲେଖିପାରିବେ।